ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଓଡ଼ିଶାରେ ଯେଉଁ ରାୟଗଡ଼ାଠାରେ ଥିବା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ, ଯିଏକି ମଝି ଘରିଆଣୀ, ସେଇ ଯେଉଁ ଦେବୀଙ୍କ ସମ୍ପର୍କରେ ଆଲୋଚନା କରିବା। ସେଇ ଯେଉଁ ମନ୍ଦିରଟି କିଭଳି ଭାବରେ ପ୍ରତିଷ୍ଠା ହେଇଥିଲା ଏବଂ ତାର କିମ୍ବଦନ୍ତୀ କ'ଣ ରହିଛି ଏବଂ ସେଇ ଯେଉଁ ମା ମଝି ଘରିଆଣୀ ନାମକରଣ ଏଭଳି କାହିଁକି ହୋଇଛି ଏବଂ ତାଙ୍କର ପୂଜାର୍ଚ୍ଚନା ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଏ ଯେଉଁ ଓଡ଼ିଶାର ଯେଉଁ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଝି ଘରିଆଣୀ। ରାୟଗଡ଼ାର ମୁଖ୍ୟ ଦେବୀ ବା ଭାବରେ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଦେବୀ ପୀଠ ଭାବରେ ପରିଚିତ ହେଉଛି ଏଇ ଯେଉଁ ମା ମଝି ଘରିଆଣୀ। ଏବଂ କିମ୍ବଦନ୍ତୀ ମଧ୍ୟ ରହିଛି ମାଆଙ୍କର। ଏ ଯେଉଁ ବହୁ ପ୍ରାଚୀନ କାଳରେ ଏଠାରେ ମଧ୍ୟ ମା ପ୍ରାଚୀନ କାଳରୁ ଏଠାରେ ସେ ପୂଜିତ ହୋଇ ଆସୁଛନ୍ତି। ବର୍ତ୍ତମାନ ମନ୍ଦିରଟି ଏଇଟା ନୂତନ ଭାବରେ ତା ନିର୍ମାଣ କରାଯାଇଛି ଏବଂ ପ୍ରତି ଯେଉଁ ରବିବାର, ବୁଧବାର ଏବଂ ଶୁକ୍ରବାର ଦିନ ମାଆଙ୍କର ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ ହୋଇଥାଏ। ଏବଂ ଏଠାରେ ମାଆଙ୍କର ଯେଉଁ ଦଶ ମାନେ ଦଶହରା ଏବଂ ଯେଉଁ ଚୈତ୍ର ପର୍ବରେ ମାଆଙ୍କର ଯେଉଁ ଧୁମଧାମରେ ତାଙ୍କର ପର୍ବ ପାଳନ କରାଯାଏ। ଏବଂ ରାଜା ରାଜୁଡ଼ା ଅମଳରୁ ମା ଏଠାରେ ମଝି ଘରିଆଣୀ ରୂପରେ ସେ ପୂଜା ପାଇ ଆସୁଥିଲେ ଏବଂ ରାଜାଙ୍କର ଅନ୍ତେ ସେ ଯେଉଁ ମନ୍ଦିରଟି ସେ ଧ୍ୱଂସ ମଧ୍ୟ ହୋଇଯାଇଥିଲା। ଏବଂ ଯେତେବେଳେ ଇଂରେଜ ଶାସନ ଅମଳରେ ଏଠାରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିଲା ଏବଂ ଯେତେବେଳେ ପୋଲ ନିର୍ମାଣ କଲାବେଳେ ଦେଖାଗଲା ଯେ ପ୍ରତିଦିନ ଯେତିକି ପୋଲ କାର୍ଯ୍ୟ ନିର୍ମାଣ କରାଗଲା, ତା ପରଦିନକୁ ସେ ରାତିରେ କ'ଣ ହେଲା ନା ସେତିକି ପୋଲ ସେ ଭାଙ୍ଗି ଯାଉଥିଲା। ଏଇଭଳି ବାରମ୍ବାର ହେଉଥିଲା। ତେଣୁ ନିର୍ମାଣ ଦାୟିତ୍ୱରେ ଥିବା ଯେଉଁ ବ୍ୟକ୍ତି, ଯେ କଣ୍ଟ୍ରାକ୍ଟର, ସେ ଦେଖିଲେ ଯେ ପୋଲ ପ୍ରତିଦିନ ଯେତିକି ନିର୍ମାଣ କରାଯାଉଛି, ରାତିରେ ସେତିକି ଭାଙ୍ଗି ଯାଉଛି। ତେଣୁ ପୋଲ ନିର୍ମାଣ କରିବା ଏଠାରେ ଆଉ ସମ୍ଭବ ନୁହେଁ। ଅତଏବ ଏଠାରୁ ଯେଉଁ ସ୍ଥାନ ପରିବର୍ତ୍ତନ କରିବାର ଆବଶ୍ୟକତା ଦରକାର ପଡ଼ିଲା। ତେଣୁ ହଠାତ୍ କ'ଣ ହେଲା ନା, ଦିନେ ରାତ୍ରିରେ ସେଇ ଯେଉଁ କଣ୍ଟ୍ରାକ୍ଟରଙ୍କୁ ମା ସ୍ୱପ୍ନାଦେଶ ଦେଲେ ଯେ ଏଠାରେ ସେ ଦେବୀଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରନ୍ତୁ, ତାପରେ ସେ ପୋଲ କାର୍ଯ୍ୟ କରନ୍ତୁ, ପୋଲ କାର୍ଯ୍ୟ ନିର୍ବିଘ୍ନରେ ସମାପନ ହୋଇପାରିବ। ତେଣୁ ମାଆଙ୍କର ଯେଉଁ ପୂଜାର୍ଚ୍ଚନା, ମା ମଧ୍ୟ ସ୍ୱପ୍ନାଦେଶ ଦେଲେ, ଏଇ ଯେଉଁ ନଦୀରେ ତାଙ୍କର ଯେଉଁ ମୂର୍ତ୍ତି ରହିଛି, ପଥର ମୂର୍ତ୍ତି ରହିଛି, ତାକୁ ଆଣି ସ୍ଥାପନ କରି ଯଦି ପୂଜାର୍ଚ୍ଚନା କରିବେ, ତାହେଲେ ମା ନିଶ୍ଚିତ ଭାବରେ ତାଙ୍କର ଯେଉଁ ପୋଲ କାର୍ଯ୍ୟରେ ସେ ସହାୟତା କରିବେ। ତାପରେ ସେଇ ଯେଉଁ ସ୍ୱପ୍ନାଦେଶ ପାଇବା ପରେ ତାପରେ ମାଆଙ୍କର ମଧ୍ୟ ପଥର ମୂର୍ତ୍ତିକୁ ସେ ମଧ୍ୟ ନଦୀରୁ ତାକୁ ପାଇଲେ ଏବଂ ତାପରେ ମାଆଙ୍କର ସ୍ୱପ୍ନାଦେଶ ଅନୁଯାୟୀ ନଦୀ ମଝିରୁ ମାଆଙ୍କର ସେ ମା ମଝି ଘରିଆଣୀଙ୍କର ସେ ବିଗ୍ରହ ବା ପଥର ପ୍ରସ୍ତର ମୂର୍ତ୍ତିକୁ ପାଇବା ପରେ ତାକୁ ବିଧିବଦ୍ଧ ଭାବରେ ତାର ପୂଜାର୍ଚ୍ଚନା ମଧ୍ୟ କଲେ। ତାପରେ ଦେଖାଗଲା ଯେ ପୋଲ କାର୍ଯ୍ୟ ଯେଉଁ ନିର୍ମାଣ ମଧ୍ୟ ସେ ସମ୍ପୂର୍ଣ୍ଣ ନିର୍ବିଘ୍ନରେ ମଧ୍ୟ ପୋଲ ତିଆରି ସମ୍ଭବ ହୋଇପାରିଲା। ତାପରେ ଏହାପରେ ଏଠାରେ ମାଆଙ୍କ ନିମନ୍ତେ ଏକ ଅସ୍ଥାୟୀ ମନ୍ଦିର ମଧ୍ୟ ନିର୍ମାଣ କରାଯାଇ ମାଆଙ୍କର ପୂଜାର୍ଚ୍ଚନା କରାଯାଉଥିଲା ଏବଂ କ୍ରମେ ଏଠାରେ ଏକ ବିରାଟ ମନ୍ଦିର ମଧ୍ୟ, ମାଆଙ୍କର ଭବ୍ୟ ମନ୍ଦିର ମଧ୍ୟ ତାହା ନିର୍ମାଣ କରାଯାଇଛି। ଏବଂ ଲୋକକଥା ଅନୁଯାୟୀ ଯେତେବେଳେ ଅଷ୍ଟାଦଶ ଶତାବ୍ଦୀରେ ରାୟଗଡ଼ାର ତତ୍କାଳୀନ ଯେଉଁ ରାଜା ଥିଲେ, ଯେଉଁ ପ୍ରତାପରୁଦ୍ର ଦେବଙ୍କର ତାଙ୍କର ପୌତ୍ର ବା ତାଙ୍କର ନାତି ଥିଲେ, ତାଙ୍କର ନାମ ଥିଲା ବିଶ୍ୱନାଥ ଦେବ। ବିଶ୍ୱନାଥ ଦେବ ଥିଲେ ଏବଂ ସେ ଦେବୀଙ୍କୁ ରାଜବାଟୀର ମଧ୍ୟଭାଗରେ ରଖି, ରାଜବାଟୀର ମଧ୍ୟଭାଗରେ ଥିବା ଏକ ଘରେ ରଖି ତାଙ୍କୁ ପୂଜାର୍ଚ୍ଚନା କରିଥିବାରୁ ତେଣୁ ମାଆଙ୍କର ନାମ ସେଇଥିପାଇଁ ହୋଇଥିଲା ଯେଉଁ ମଝି ଘରିଆଣୀ। ତାପରେ ଅନ୍ୟ ଯେଉଁ ମଝି ଘରିଆଣୀ ନାଁ ହେବାର ଅନ୍ୟ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଅନ୍ୟ ଏକ ମତ ଅନୁଯାୟୀ ଦେବୀ ତାଙ୍କର ସାତ ଭଉଣୀ ସହିତ ସେ ପୂଜା ପାଉଥିଲେ ଏବଂ ଦେବୀ ଥିଲେ ସେମାନଙ୍କ ମଧ୍ୟରେ ତାଙ୍କର ସ୍ଥାନ ଥିଲା ମଧ୍ୟମ ବା ସେ ତାଙ୍କର ସେ ସେମାନଙ୍କର ମଧ୍ୟରେ ମଝିରେ ଥିବାରୁ ଦେବୀଙ୍କର ଦେବୀ, ତେଣୁ ସେଇଥିପାଇଁ ଦେବୀଙ୍କର ନାମ ରଖାଗଲା ମଝି ଘରିଆଣୀ। ସେ ଦେବୀମାନଙ୍କ ମଧ୍ୟରେ ତାଙ୍କର ସ୍ଥାନ ସେ ମଝିରେ ଥିଲା, ତେଣୁ ତାଙ୍କର ନାମ ରଖାଯାଇଛି ମଝି ଘରିଆଣୀ। ଏବଂ ଅନ୍ୟ ଏକ କିମ୍ବଦନ୍ତୀ ରହିଛି କ'ଣ ନା, ନନ୍ଦପୁରର ରାଜା ଥିଲେ, ସେ ଅପୁତ୍ରିକ ଥିଲେ। ଅପୁତ୍ରିକ ଥିବା ଯୋଗୁଁ ସେ ନିଜର ଯେଉଁ ରାଜ୍ୟ, ନିଜର ରାଜ୍ୟର ରାଜଧାନୀକୁ ସେ ଦୁଇଥର ତାଙ୍କୁ ପରିବର୍ତ୍ତନ କରିଥିଲା ରାଜଧାନୀ। ପ୍ରଥମେ ଜୟପୁର, ତାପରେ ରାୟଗଡ଼ାକୁ ପରିବର୍ତ୍ତନ କରାଗଲା ଏବଂ ରାୟଗଡ଼ାର ଏଇ ସ୍ଥାନରେ ଯେଉଁ ମଝି ଘରେ ସେ ଦେବୀଙ୍କୁ ପୂଜା କରୁଥିବାରୁ ତା ପରବର୍ତ୍ତୀ ସମୟରେ ସେଇ ଯେଉଁ ନାମକରଣ କରାଗଲା, ମଝି ଘରିଆଣୀ ବୋଲି ନାମକରଣ କରାଯାଇଛି ମାଆଙ୍କର। ପ୍ରାୟ 1558 ମସିହାରେ ମା ମଝି ଘରିଆଣୀଙ୍କର ତାଙ୍କର ପ୍ରତିଷ୍ଠା କରାଯାଇଥିଲା। ଏବଂ ଆଉ ଏକ ମତ ମଧ୍ୟ ରହିଛି, ଏ ରାଜା ତାଙ୍କର ଇଷ୍ଟ ଦେବୀ ଯେଉଁ ନାରାୟଣୀଙ୍କୁ ସେ ସହର ମଧ୍ୟରେ, ସହରର ମଧ୍ୟରେ ସେ ଆଣି ତାକୁ ପ୍ରତିଷ୍ଠା କରିଥିଲେ ଏବଂ ରାୟଗଡ଼ାର ଯେଉଁ ମଝି ପ୍ରକୋଷ୍ଠରେ ତାଙ୍କର ପୂଜାର୍ଚ୍ଚନା କରାଯାଉଥିବାରୁ ତାଙ୍କୁ ମଧ୍ୟ ସେଇଥିପାଇଁ ମଝି ଘରିଆଣୀ ମଧ୍ୟ କୁହାଗଲା। ଅନ୍ୟ ଏକ ମତ ରହିଛି, 1571 ମସିହାରେ ଗୋଲକୁଣ୍ଡାର ଯେଉଁ ସୁଲତାନ ଯେ ଇବ୍ରାହିମ, ସେ ରାୟଗଡ଼ା ରାଜାଙ୍କୁ ପରାସ୍ତ କରିଥିଲେ ଏବଂ ମା ମଝି ଘରିଆଣୀଙ୍କର ବିଗ୍ରହକୁ ସେ ଲାଙ୍ଗୁଳିଆ ନଦୀ ଗର୍ଭରେ ତାକୁ ଫିଙ୍ଗି ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଉଦ୍ଧାର କରାଯାଇ ତାଙ୍କର ମଧ୍ୟ ବିଧିବଦ୍ଧ ଭାବରେ ସେଇ ମାଆଙ୍କର ମଧ୍ୟ ସ୍ୱପ୍ନାଦେଶ ହେଲା ଏବଂ ମାଆଙ୍କୁ ନଦୀ ମଧ୍ୟରୁ ମଧ୍ୟ ତାକୁ ଉଦ୍ଧାର କରାଯାଇ ତାଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଇ ଆସୁଛି। ଏବଂ ରାୟଗଡ଼ାର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଏ ଯେଉଁ ମଝି ଘରିଆଣୀ ଏବଂ ତାଙ୍କୁ ଆମର ଯେଉଁ ଦକ୍ଷିଣ ଓଡ଼ିଶାର ସେ ହେଉଛନ୍ତି ଆରାଧ୍ୟ ଦେବୀ ଦକ୍ଷିଣ ଓଡ଼ିଶା। ତାପରେ ଆନ୍ଧ୍ରପ୍ରଦେଶର ମଧ୍ୟ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମଧ୍ୟ ସେ ମାଆଙ୍କର ଦର୍ଶନ କରନ୍ତି ଏବଂ ମାଆଙ୍କ ପ୍ରତି ମଧ୍ୟ ସେମାନଙ୍କର ଅଗାଧ ବିଶ୍ୱାସ ମଧ୍ୟ ରହିଛି। ଏବଂ ଥରେ କ'ଣ ହେଲା, ଥରେ ଯଦି ମାଆଙ୍କର ଥରେ ଦର୍ଶନ କରି ମାଆଙ୍କଠାରେ ଯଦି ମାନସିକ କରାଯାଏ, ତାହେଲେ ସେ ମାନସିକ ତାଙ୍କର ପୂରଣ ହୁଏ ବୋଲି ମଧ୍ୟ ଭକ୍ତମାନଙ୍କର ବିଶ୍ୱାସ ରହିଛି। ତାପରେ ରାଜାଙ୍କ ଠାରୁ ଆରମ୍ଭ କରି ପ୍ରଜା ସଭିଏଁ ସେ ମାଆଙ୍କର ଆଶୀର୍ବାଦ ମଧ୍ୟ ଲାଭ କରନ୍ତି ଏବଂ ଅନେକ ଜନଶ୍ରୁତି ମଧ୍ୟ ରହିଛି। ତାପରେ ଚୈତ୍ର ମାସରେ ଏବଂ ଦଶହରାରେ ମାଆଙ୍କର ମଧ୍ୟ ବିଶେଷ ଧରଣର ପର୍ବ ଅନୁଷ୍ଠିତ ହୁଏ। ଚୈତ୍ର ପର୍ବରେ ଯେଉଁ ମନ୍ଦିରର ପୂଜକ ସେ କ'ଣ କରନ୍ତି ନା, ନିଆଁ ଉପରେ ସେ ଚାଲିବା ସହ କଣ୍ଟା ଦୋଳିରେ ମଧ୍ୟ ସେ ଝୁଲନ୍ତି, ତା ବସି ଝୁଲନ୍ତି। ଏବଂ ଦଶହରା ଅବସରରେ ଯେଉଁ ଦଶହରାର ଯେଉଁ ନବରାତ୍ର ପୂଜା ହୁଏ ଏବଂ ତାପରେ କ'ଣ ହୁଏ ନା, ଦଶହରାର ଯେଉଁ ନବରାତ୍ର ପୂଜା ଆରମ୍ଭରେ ମାଆଙ୍କର ଖଣ୍ଡା ପୂଜା କରାଯାଏ। ନା ବର୍ଷ ତମାମ ଅଦୃଶ୍ୟ ଭାବରେ ରଖାଯାଇଥିବା ସେଇ ଯେଉଁ ମାଆଙ୍କର 5 ଗୋଟି ଖଣ୍ଡାରୁ ଗୋଟିଏ ଖଣ୍ଡାକୁ ସେତେବେଳେ ଦଶହରା ସମୟରେ ଯେଉଁ ତହସିଲ ଅଫିସ ସମ୍ମୁଖରେ ମାଆଙ୍କର ସେଇ ଯେଉଁ ଖଣ୍ଡାକୁ ପୂଜା କରାଯାଏ। ଏବଂ ଏଇ ଯେଉଁ ଖଣ୍ଡା ମାଆଙ୍କର ଚଳନ୍ତି ପ୍ରତିମା ଭାବରେ ସେ ଖଣ୍ଡାକୁ ମଧ୍ୟ ପୂଜା କରନ୍ତି ଏବଂ ଯାହାଫଳରେ କି ଏଇ ଯେଉଁ ଖଣ୍ଡା ପୂଜା କରିବା ଦ୍ୱାରା ଦୈବ ଦୁର୍ବିପାକରୁ ଏବଂ ମହାମାରୀର ପ୍ରାଦୁର୍ଭାବରୁ ସେ ଅଞ୍ଚଳକୁ ରକ୍ଷା କରନ୍ତି ବୋଲି ମଧ୍ୟ ଲୋକଙ୍କର ବିଶ୍ୱାସ ରହିଛି। ତାପରେ ମହାଷ୍ଟମୀରେ ମାଆଙ୍କର ଯେଉଁ ଚାମୁଣ୍ଡା ରୂପରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ଆବହମାନ କାଳରୁ ଏଠାରେ ବଳି ପ୍ରଥା ପ୍ରଚଳିତ ଥିଲା। ଯେଉଁ ମହାଷ୍ଟମୀ ତିଥିରେ ରାତ୍ରିରେ ଯେତେବେଳେ ଜାନିପଥର ଠାରେ ଏକ ଛେଳିକୁ ପୂଜା କରି ତାକୁ ଛାଡ଼ି ଦିଆଯାଏ। ତାପରେ ସେ ଛେଳି ସ୍ୱତଃପ୍ରବୃତ୍ତ ଭାବରେ ଆସି ସେ ମାଆଙ୍କ ସମ୍ମୁଖକୁ ଯେତେବେଳେ ଆସିଯାଏ, ସେତେବେଳେ ସେଇ ଛେଳିକୁ ସେଇଠାରେ ବଳି ଦିଆଯାଏ। ତାପରେ ଏଠାରେ ପୂର୍ବରୁ ମଧ୍ୟ ରାଜା ଥିଲେ ଭୈରବ ଦେବଙ୍କର ପୁତ୍ର ବିଶ୍ୱନାଥ ଦେବ। ସେ ରାଜା ସେଇ ଯେଉଁ ସେଇ ରାଜାଙ୍କର, ବିଶ୍ୱନାଥ ଦେବ ରାଜାଙ୍କର 108 ଜଣ ରାଣୀ ଥିଲେ ମଧ୍ୟ ସମସ୍ତେ ଅପୁତ୍ରିକ ଥିଲେ। ତେଣୁ ରାଜାଙ୍କର ଯେତେବେଳେ ମୃତ୍ୟୁ ହେଲା, ରାଜାଙ୍କର ମୃତ୍ୟୁ ପରେ ସମସ୍ତ ରାଣୀ, 108 ଜଣ ରାଣୀ ସେ ରାଜାଙ୍କର ଚିତାରେ ବସି ସତୀ ହେବା ପାଇଁ ସେ ମାଆଙ୍କର ସେ ଅନୁମତି ଭିକ୍ଷା କଲେ। ତେଣୁ ମା ମଝିଘରିଆଣୀଙ୍କର ସେ ଅନୁମତି ଭିକ୍ଷା କଲେ ଏବଂ ତାପରେ ସେ ରାଜାଙ୍କର ଚିତାଗ୍ନିରେ ସେମାନେ ଝାସ ଦେଲେ। ତାପରେ ସେଇ ଯେଉଁ 108 ଜଣ ରାଣୀ ଗୋଟିଏ କୁଣ୍ଡରେ ସେମାନେ ଝାସ ଦେଇଥିଲେ, ଯାହାକି ମନ୍ଦିରର ଉତ୍ତର ପାର୍ଶ୍ୱରେ ଥିବା ଏକ ମଧ୍ୟ ଗୁପ୍ତ କୁଣ୍ଡ ରହିଛି, ତାହାକୁ କୁହାଯାଏ ସତୀ କୁଣ୍ଡ। ଏବଂ ସେଇ ଯେଉଁ କୁଣ୍ଡର ଚାରିପାଖରେ ଯଦି ଆପଣ ବୃକ୍ଷରୋପଣ କରିବେ, ସେ ବୃକ୍ଷ ମରିଯାଉଥିଲା, ସେ ଆଉ ବଞ୍ଚେ ନାହିଁ। ତେଣୁ ଏଇଥିରୁ ସେ ପ୍ରମାଣ ମିଳିଲା ଯେ ଏଇଠାରେ ସେମାନେ ସତୀ ହୋଇଥିଲେ। ତେଣୁ ସତୀ ହୋଇଥିବାର ମଧ୍ୟ ପ୍ରମାଣ ଏଥିରୁ ମିଳେ। ତାପରେ ପଥ ମଧ୍ୟ ଦେଇ ଯେଉଁମାନେ ଯାତ୍ରା କରନ୍ତି ମାଆଙ୍କର ମନ୍ଦିର ପାଖ ଦେଇ, ସେ ଜାନି ପଥର ନିକଟରେ ସେ ପଥର, ଛୋଟ ପଥରକୁ ଯଦି ସେମାନେ ଉତ୍ସର୍ଗ କରିଦେବେ ଜାନି ପଥରକୁ, ତାହେଲେ ଭକ୍ତଙ୍କର ମନସ୍କାମନା ପୂରଣ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏବଂ ମାଆଙ୍କର 8 ଜଣ ଭଉଣୀ ଥିଲେ। ମାଆଙ୍କର ଯେଉଁ 8 ଜଣ ଭଉଣୀ, ସେମାନେ ପାଇକ ସାହି ଏବଂ ବ୍ରାହ୍ମଣ ସାହିର ଯେଉଁ ଶେଷ ଭାଗରେ ସେମାନେ ପୂଜା ପାଉଥିଲେ ଏବଂ ପ୍ରତିଦିନ ରାତ୍ରିରେ ଅଶ୍ୱ ଆରୋହଣ କରି ସେ ମାଆଙ୍କୁ ସେମାନେ ଭେଟିବାକୁ ଯାଉଥାନ୍ତି ଏବଂ ବିଳମ୍ବିତ ରାତ୍ରିରେ ସେମାନେ ଘୋଡ଼ାରେ ଚଢ଼ି ଯାଉଥିବାର ଯେଉଁ ଘୋଡ଼ାର ଟାପୁ ଶବ୍ଦ ମଧ୍ୟ ଅନେକ ପୁରୁଖା ଲୋକ ମଧ୍ୟ ଶୁଣିଥିବାର ମଧ୍ୟ ସେମାନେ ପ୍ରକାଶ କରନ୍ତି। ତେଣୁ ଏଇଭଳି ଭାବରେ ମା ମଝି ଘରିଆଣୀଙ୍କ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଯା ଦେବୀ ସର୍ବଭୂତେଷୁ ମା ମଝିଘରିଆଣୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।